You are watching ABS News Bulletin.
ହଁ ଆଜ୍ଞା, ମାଛ ବଜାର। ଠିକ୍ ଶୁଣିଲେ, ମାଛ ବଜାର। ଫରକ କେବଳ ଏତିକି ଯେ ଏହା କୌଣସି ଚୁନା ମାଛ, ରୋହି ଭାକୁଡ଼ କିମ୍ବା ଇଲିଶି ମାଛର ହାଟ ନୁହେଁ, ନା କୌଣସି ପାଣି କଳରେ ଗରିଆ ରଖି ରୁଣ୍ଡ ହୋଇଥିବା ମହିଳାଙ୍କ ଭିଡ଼ ନୁହେଁ। ଏହା ହେଉଛି ରାଜନେତା ଏବଂ ଛାମୁଆମାନଙ୍କ ଅତି ସୁନ୍ଦର ଶ୍ରୁତିମଧୁର ମାଛର ବଜାର, ରାଜନେତାଙ୍କ ମାଛର ବଜାର। ସ୍ଥାନର ନାମ ଏବଂ କାର୍ଯ୍ୟକ୍ରମ ଥିଲା ଜିଲ୍ଲା ସଂସ୍କୃତି ଭବନ ଉଦ୍ଘାଟନ ଉତ୍ସବ। ଅତିଥି ଥିଲେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଜିଲ୍ଲାପାଳ ଚଞ୍ଚଳ ରାଣା, ପୌରାଧ୍ୟକ୍ଷା ଲିକା ସାହୁ। ଟେବୁଲରେ ବସି ଆଲୋଚନା ଚାଲେ। କିନ୍ତୁ ବିକାଶ, ଉଚ୍ଛେଦ, ଥଇଥାନ, ଅନୁଦାନ ଅଟକ ଇତ୍ୟାଦିକୁ ନେଇ ଉଭୟ ବିଜେଡି ଏବଂ କଂଗ୍ରେସ ଦଳ ସମର୍ଥକଙ୍କ ମଧ୍ୟରେ ଏଭଳି ହୋ ହଲ୍ଲା ହେଲା ଯେ ପରିସ୍ଥିତି ଅଣାୟତ୍ତ ହୋଇ କଥା ହାତାହାତି ପର୍ଯ୍ୟନ୍ତ ଗଲା। ଗୋହତ୍ୟା, ବ୍ରହ୍ମହତ୍ୟା ମଧ୍ୟରେ ଜିଲ୍ଲାପାଳ ମଧ୍ୟ ଝାଳନାଳ ହେବା ଦେଖାଗଲା। ଜଣେ କାଉନସିଲର ଏବଂ ବିଧାୟକଙ୍କ ମଧ୍ୟରେ କଥା କଟାକଟିର ଗୋଟିଏ ପର୍ଯ୍ୟାୟ ମଧ୍ୟ ସମାପନ ହେଲା। ଜଣେ ମହିଳା କାଉନସିଲରଙ୍କ ଉପରେ ଆକ୍ରମଣ ହେବା ଅଭିଯୋଗ ମଧ୍ୟ ଆସିଲା। ତେବେ ପ୍ରକୃତରେ ଏହା ରାଜନେତାଙ୍କ କୌଣସି ଗମ୍ଭୀର ଆଲୋଚନା ଚାଲିଥିଲା ନା ଏକ ମାଛ ବଜାର ବସାଇଥିଲେ ରାଜନେତା, ସହରବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଆଜି ରାଜନୈତିକ ଦଳଙ୍କ ମାଛ ବଜାର ପରିସ୍ଥିତି ସୃଷ୍ଟି କରିବା ଘଟଣାକୁ ଦେଖିଲେ ଆଗାମୀ 2024 ନିର୍ବାଚନରେ କ'ଣ ସବୁ ଦୃଶ୍ୟ ଦେଖିବାକୁ ମିଳିବ, ଲୋକଙ୍କ ମନରେ ଆଜିଠୁ ଭାଳେଣି ପଡ଼ିଲାଣି। ଅବଶ୍ୟ ଲୋକଙ୍କ କ'ଣ ଅଛି, ମାଛ ଗୋଟିଏ ଦୁଇଟି ହେଲେ ଘଟଣା ଯାହା ବି ଘଟୁ କିଛି ପରବାୟ ନାହିଁ।